ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ମୋର ଅଗଣତି ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଭଲରେ ଅଛି ଆଜ୍ଞା।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ପ୍ରତାପ କୁମାର ଖେଳ ସିଂ, ଘର ଚାନ୍ଦପୁର ପାଖରେ ବୃନ୍ଦାବନ ବିହାରୀପୁର, ବ୍ରାକେଟରେ କୁକୁଡ଼ାଝରି, ନୟାଗଡ଼ ଜିଲ୍ଲା। ମୋର 24 ବର୍ଷ ହେଲା ଯାତ୍ରା ପାର୍ଟିରେ।
ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ ଥିଲା, କେମିତି ଆସିଲେ ଯାତ୍ରାକୁ?
ଯାତ୍ରା ଅନୁଷ୍ଠାନର ତ ଅତୀତରେ ଯେତେବେଳେ ମୁଁ ଆସିଥିଲି ଓଡ଼ିଶା ପରା ପ୍ରଥମ ଏଣ୍ଟ୍ରି କଲି। ମୁଁ ଏଣ୍ଟ୍ରି ଭିତରେ ମୁଁ ଦେଖିଲି ଯାତ୍ରାରେ ନାଟକର କିଛି ଗୋଟେ ଥିଲା, ଗପ ଲୋକମାନେ ଶୁଣୁଥିଲେ ବି ଭଲ ଲାଗୁଥିଲା। ଆଜିକାଲି ଯାତ୍ରା ନାଟକ ହେଉଛି, କିନ୍ତୁ ଆଉ ଆଗ ଭଳି ସେତେଟା ଚାର୍ମ ଆସୁନି। ବିଭିନ୍ନ ପ୍ରକାର ଅଶ୍ଳୀଳତା ଯେଉଁ ଦେଖାଉଛି, ସେଥିପାଇଁ ଦର୍ଶକମାନେ ମଧ୍ୟ ଯାତ୍ରା ପାର୍ଟିରୁ ଟିକେ ମା ଭଉଣୀମାନେ ଖାସ୍ କରିକି ଆସି ବସିକି ଦେଖିପାରୁନାହାନ୍ତି।
କମି
ଆଉ ନା, ଏଥିପାଇଁ ଅଶ୍ଳୀଳତା ପାଇଁ ଖାସ୍ କରିକି ପେଣ୍ଡାଲକୁ ଯେଉଁମାନେ ଚଢ଼ଉଛନ୍ତି ସେମାନେ ହିଁ ଦାୟୀ।
କମିଟି
ପେଣ୍ଡାଲକୁ ଯେଉଁମାନେ ଚଢ଼ଉଛନ୍ତି ଅଶ୍ଳୀଳତା ପାଇଁ ସେଇମାନେ ହିଁ ଦାୟୀ।
କମିଟି
କହିବି ସେଇଟା ମୁଁ କମିଟି କି ମାଲିକ କି ଦର୍ଶକ କାହା ଉପରେ ମୁଁ ଦୋଷ ନ ଦେଇପାରିବିନି। କେବଳ ପେଣ୍ଡାଲ ଉପରୁ ଯେଉଁମାନଙ୍କୁ ଚଢ଼ଉଛନ୍ତି ସେଇମାନେ ହିଁ ଦୋଷୀ ରହିବେ। ଖାସ୍ କରିକି ମୋ କ୍ୟାରିୟର ହେଉଛି ଷ୍ଟାର୍ଟିଂରୁ 2001 ମସିହାରୁ ଓଡ଼ିଶା ଅପେରା, ତାପରେ ପାର୍ବତୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ପଞ୍ଚସଖା, ଓଡ଼ିଶା ରଙ୍ଗମଞ୍ଚ, ଏଇସବୁ ପାର୍ଟିରେ ମୁଁ କରିକି ଆସିଛି। ମୁଁ ପ୍ରକୃତରେ ମୋର କ୍ୟାରିୟର ହେଉଛି ଖଳନାୟକ। ମୁଁ ପ୍ରଥମେ ଥିଲି ଜଣେ ପୋଲିସ ମ୍ୟାନ୍। ମୁଁ ସେଣ୍ଟ୍ରାଲ ପୋଲିସରେ ସର୍ଭିସ୍ କରିଥିଲି ଆଫ୍ଟର 5 ଇୟର୍ସ। ତାପରେ ଯାତ୍ରା ମହଲକୁ ପଳେଇ ଆସିଲି। ଆଉ ମୁଁ ଷ୍ଟାର୍ଟିଂରୁ ମୋର ଏଣ୍ଟ୍ରାନ୍ସ ହେଉଛି ଖଳନାୟକ। ମୋତେ ଓଡ଼ିଶା ଅପେରା, ପାର୍ବତୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ,
ବେଶୀ ଲୋକଲୋଚନ କିଏ, କେଉଁ ଅନୁଷ୍ଠାନଟା ତୁଳସୀ।
ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ।
ଘରେ କିଏ କିଏ ଅଛନ୍ତି?
ମୋ ବାପା, ମୋ ମିସେସ୍, ମୋର ଦୁଇଟି ପୁଅ। ବଡ଼ ପୁଅ BA pass କରିକି ବର୍ତ୍ତମାନ ଇଣ୍ଟରଭ୍ୟୁ ଆପେୟାର କରୁଛି। ସାନ ପୁଅଟା +3 ସେକେଣ୍ଡ ଇୟର୍ ସାଇନ୍ସ ପଢ଼ୁଛି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ ତ ଏତିକି କହିବି ଯେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।